ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିକାର ଏ ଭିଡ଼ିଓରେ ଆମେ NIOS ବା National Institute of Open Schooling ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନେ 8th, 9th ଅର୍ 12 କ୍ଲାସ୍ରେ ଅଧାରୁ ଛାଡ଼ିଛନ୍ତି କିମ୍ବା ଫେଲ୍ ହୋଇଛନ୍ତି, ଏବେ ଆପଣ ଡାଇରେକ୍ଟ 10th କିମ୍ବା +2ରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ NIOS ଆପଣମାନଙ୍କୁ ଏହି ସୁବିଧା ଦେଉଛି। ତେବେ ଚାଲନ୍ତୁ, ଆମେ ଏହି ଭିଡ଼ିଓରେ ଜାଣିବା NIOS କ'ଣ, ଏଥିରେ କେଉଁ ସବୁ କୋର୍ସେସ୍ରେ ନାମ ଲେଖାଯାଏ, ଏଥିରେ କେଉଁମାନେ ନାମ ଲେଖାଇ ପାରିବେ, ଏଥିପାଇଁ କ'ଣ ରହିଛି ଯୋଗ୍ୟତା, ଏଥିରେ ଆଡ଼ମିସନ୍ ହେବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକତା ରହିଛି, NIOSରେ ମିଳୁଥିବା ସାର୍ଟିଫିକେଟ୍ର ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ଼ ରହିଛି କି ନାହିଁ ଏବଂ କିପରି ଆଡ଼ମିସନ୍ କରିବେ। NIOS, NIOSର ପୁରା ନାମ ହେଉଛି National Institute of Open Schooling। ଏହା ନଭେମ୍ବର 89ରେ ଏହା ଇଷ୍ଟାବ୍ଲିଶ ହୋଇଥିଲା। ଏହା ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍। ଏହା ଅନେକ ଗୁଡ଼ିଏ ଭୋକେସନାଲ୍, ଲାଇଫ୍ ଏନରିଚମେଣ୍ଟ ଏବଂ କମ୍ୟୁନିଟି ଓରିଏଣ୍ଟେଡ୍ କୋର୍ସେସ୍ ପ୍ରଦାନ କରିଥାଏ। ଏକାଡେମିକ୍ କୋର୍ସେସ୍ ମଧ୍ୟରେ ସେକେଣ୍ଡାରୀ ଏବଂ ସିନିୟର ସେକେଣ୍ଡାରୀ ଲେଭେଲର କୋର୍ସେସ୍ ପ୍ରଦାନ କରାଯାଇଥାଏ। ଆମେ ଏହି ଭିଡ଼ିଓରେ ବର୍ତ୍ତମାନ ସେକେଣ୍ଡାରୀ କୋର୍ସେସ୍ ବା ଯେଉଁଟାକି ଇକ୍ୱିଭାଲେଣ୍ଟ 10th class, ସେ ସମ୍ପର୍କରେ ଆଲୋଚନା କରିବା। ଆପଣମାନଙ୍କୁ ଦୁଇଟି ଗ୍ରୁପ୍ ଦିଆଯାଇଛି ସବଜେକ୍ଟ ବାଛିବା ପାଇଁ। ଗ୍ରୁପ୍ ଏ ଯାହା ଆପଣମାନଙ୍କର ଲାଙ୍ଗୁଏଜ୍ ରହିଛି ଏବଂ ଗ୍ରୁପ୍ ବିରେ ଆପଣମାନଙ୍କର ବିଭିନ୍ନ ସବଜେକ୍ଟ ରହିଛି। ଏହି ଦୁଇଟି ଗ୍ରୁପ୍ ମଧ୍ୟରୁ ଆପଣମାନଙ୍କୁ ପାଞ୍ଚଟି ସବଜେକ୍ଟ ବାଛିବାକୁ ହେବ। ଏଥିମଧ୍ୟରୁ ଆପଣ ନିହାତି ଭାବରେ ଗୋଟିଏ ଲାଙ୍ଗୁଏଜ୍ ନେବାକୁ ହେବ। ଅନ୍ୟ ସବଜେକ୍ଟ ଆପଣଙ୍କ ଇଚ୍ଛା ଏବଂ ଫ୍ୟୁଚର୍ ଆବଶ୍ୟକତାକୁ ଭିତ୍ତି କରି ବାଛିପାରିବେ। ସେହିପରି ସିନିୟର ସେକେଣ୍ଡାରୀ କୋର୍ସେସ୍, ଏହି କୋର୍ସେସ୍ଟି ସେହିମାନଙ୍କ ପାଇଁ ଯେଉଁମାନେ 10th class ଏବଂ ଏହାର ତତୁଲ୍ୟ ଏକ୍ଜାମିନେସନରେ ପାସ୍ ହୋଇଛନ୍ତି ଏବଂ ନିଜର ଷ୍ଟଡ଼ିକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେମାନେ ଏହି କୋର୍ସେସ୍ରେ ନାମ ଲେଖାଇ ପାରିବେ। ଏହା 12 କ୍ଲାସ୍ ବା +2 ସହିତ ଇକ୍ୱିଭାଲେଣ୍ଟ ରହିଛି। ଏଥିରେ ଆପଣମାନଙ୍କୁ ପାଞ୍ଚଟି ସବଜେକ୍ଟ ନେଇ ଷ୍ଟଡ଼ି କରିବାକୁ ହେବ। ଯେଉଁମାନେ ନ୍ୟୁନତମ ଗୋଟିଏ ଏବଂ ଅଧିକନ୍ତୁ ଦୁଇଟି ଲାଙ୍ଗୁଏଜ୍ ନେବେ, ଅନ୍ୟ ତିନୋଟି ଆପଣମାନଙ୍କୁ ସବଜେକ୍ଟ ନେବାକୁ ପଡ଼ିବ। ତ ବି, ସି, ଡି ଏବଂ ଇ, ଏଫ୍ ଗ୍ରୁପ୍ରୁ ବାଛିବାକୁ ହେବ। ଆପଣମାନେ ଚାହିଁଲେ ଅନ୍ୟ ଦୁଇଟି ସବଜେକ୍ଟରେ ଅଧିକ ନେଇପାରିବେ। ଏହା ଆପଣମାନଙ୍କର ଏଡ଼ିସନାଲ୍ ସବଜେକ୍ଟ ହେବ। ଏହା ଆପଣମାନଙ୍କର ଇଚ୍ଛା ଉପରେ ନିର୍ଭର କରିଥାଏ। ମନେ ରଖନ୍ତୁ, ଆପଣମାନଙ୍କୁ ସି, ଡି, ଇ ଏବଂ ଏଫ୍ ଗ୍ରୁପ୍ରୁ ଯେକୌଣସି ଗୋଟିଏ ସବଜେକ୍ଟ ଚୁଜ୍ କରିବାକୁ ହେବ। ସବଜେକ୍ଟମାନଙ୍କର ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ୱାର୍କ ରହିଛି। ଏହା ସହିତ ଆପଣମାନେ ବିଭିନ୍ନ ଭୋକେସନାଲ୍ କୋର୍ସେସ୍ ଏବଂ DElEd, life enrichment ଏବଂ ଲାଇଫ୍ ସ୍କିଲ୍ ପ୍ରୋଗ୍ରାମରେ ନାମ ଲେଖାଇ ପାରିବେ। ଆପଣମାନେ ଏହି ଭିଡ଼ିଓରେ କେବଳ 10th ଏବଂ +2 କ୍ଲାସରେ ନାମ ଲେଖିବା ସମ୍ପର୍କରେ ଆଲୋଚନା କରିବା। କେଉଁମାନେ ଆଡ଼ମିସନ୍ କରିପାରିବେ ନା ଯେଉଁମାନେ 10th, 9th କିମ୍ବା 8th class କିମ୍ବା ଫେଲ୍ କିମ୍ବା ପାସ୍ ହୋଇଛନ୍ତି, ସେମାନେ 10th କ୍ଲାସ୍ରେ ନାମ ଲେଖାଇ ପାରିବେ ଏବଂ ଯେଉଁମାନେ 10th pass ହୋଇଛନ୍ତି, ସେମାନେ +2 କିମ୍ବା 12 କ୍ଲାସ୍ରେ ନାଁ ଲେଖାଇ ପାରିବେ। ଯେଉଁମାନେ ଅନ୍ୟାନ୍ୟ କୋର୍ସେସ୍ରେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନେ ସେହି କୋର୍ସ ଅନୁଯାୟୀ ଯୋଗ୍ୟତା ଦେଖିନେବେ। ତ ଡକୁମେଣ୍ଟ, ଆପଣମାନେ ଯଦି 10th କ୍ଲାସ୍ରେ ଜଏନିଂ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ଡକୁମେଣ୍ଟ ରହୁଛି 8th class or 9th class passes school leaving certificate, ଯାହାକି ପ୍ରିନ୍ସିପାଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବ, ଆଡ୍ରେସ୍ ପ୍ରୁଫ୍ ଯାହା ଆଧାର କାର୍ଡ଼ କିମ୍ବା ରେଣ୍ଟ ଏଗ୍ରିମେଣ୍ଟ ଯଦି ଆପଣମାନେ ରେଣ୍ଟରେ ରହୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନେ OBC, SC, ST କ୍ୟାଟେଗୋରିକି ଆପଣମାନେ ବିଲଙ୍ଗ କରୁଥିବେ, ତେବେ caste certificate, certificate from government hospital for handicap person, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଥିବେ, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଗୋଟିଏ ସାର୍ଟିଫିକେଟ୍ ଆଣିଥିବେ, original failure or compartment marksheet 10th for TOC ଅଥବା transfer of credit, latest colour passport, ଆପଣମାନେ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କର ଦରକାର। ସେହିପରି ଯଦି ଆପଣମାନେ 12 କ୍ଲାସ୍ ବା +2ରେ କ୍ଲାସ୍ରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଡକୁମେଣ୍ଟ ରହିଛି scan photography of 10th class marksheet, address proof Aadhaar card or rent agreement, caste certificate ଯଦି ଆପଣମାନେ SC, ST କିମ୍ବା OBC କ୍ୟାଟେଗୋରିକି ବିଲଙ୍ଗ କରୁଛନ୍ତି। ସେହିପରି certificate from government hospital for a handicap person, ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଉଛନ୍ତି, ତେବେ ଆପଣମାନେ ହସ୍ପିଟାଲରୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଗୋଟିଏ ସାର୍ଟିଫିକେଟ୍ ଆଣିବେ। ସେପରି original failure or compartment marksheet of class 12 for TOC ଅଥବା transfer of credit, one latest colour passport photo ଗୋଟିଏ ଆଣିବେ। ତ ସେହିପରି ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ଆମେ ଏହି NIOSରେ ଜଏନ୍ ହେଲେ ଆମର ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ କି ନୁହଁ। ତ ଆପଣମାନେ NIOS certificate 100% valid, କାରଣ ଏହା NIOS board O Ministry of HRD, Government of India ଅଧୀନରେ ରହିଛି। CBSE ଏବଂ ICSE ପରେ NIOS ହେଉଛି ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ ବୋର୍ଡ଼।
ଏହା CBSE ଏବଂ ICSEର ସହିତ ଇକ୍ୱିଭାଲେଣ୍ଟ ରହିଛି ମଧ୍ୟ। ଆପଣମାନେ କିପରି ଆଡ଼ମିସନ୍ କରିବେ? ତ ଆପଣମାନେ www.sdmis.nios.ac.in ପୋର୍ଟାଲରେ ଆପଣମାନେ ଭିଜିଟ୍ କରି ଆପଣମାନଙ୍କର ଆଡ଼ମିସନ୍ ହୋଇପାରିବେ। ତ ସାଧାରଣତଃ ଏପ୍ରିଲ ଏବଂ ମେ ଏବଂ ଅକ୍ଟୋବର ନଭେମ୍ବର ମାସରେ ଆଡ଼ମିସନ୍ ହୋଇଥାଏ, କିନ୍ତୁ ଆପଣମାନେ ଚାହିଁଲେ ବର୍ଷର ଯେକୌଣସି ସମୟରେ ଆଡ଼ମିସନ୍ ହୋଇପାରିବେ। ଯଦି ଆପଣମାନେ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।